ଗାଇଡ଼ଲାଇନ୍ ଟିକେ।
ମଦ ନୀତିରେ ଗାଁରେ ଗାଁ ଗହର ମଦ ଲାଇସେନ୍ସ ଆଉ ଦିଆଯିବ ନାହିଁ। ଏଇଟା ହିଁ ହେଲା ତାର ମେନ୍ ହେଇଛି। ତାକୁ ଆପଣ ପେପରରେ ପଢ଼ିଲେ ଜାଣିପାରିବେ, ସମସ୍ତେ ଜାଣିପାରିବେ।
ସାର୍, ତଥାପି ବିଶେଷ ଲୋକଙ୍କ ପାଇଁ କ'ଣ ବାର୍ତ୍ତା ଦିଆଯାଏ କିଣିବା ହଉ ଧରି?
ତ open to everybody. ସ୍ପୁରିଆସ୍ ମଦ ନ ଖାଆନ୍ତୁ, ଏଇଟା ହେଲା ବିଶେଷ ବାର୍ତ୍ତା। ବିଷାକ୍ତ ମଦ ନ ପିଅନ୍ତୁ, ଯେଉଁଗୁଡ଼ାକ ଖାଇଲେ ଇଞ୍ଜୁରିୟସ୍ ଟୁ ହେଲ୍ଥ, ସେଭଳି ମଦ କିଏ ନ ଖାଆନ୍ତୁ, ସେଇଟା ହେଲା କଥା।
ସାର୍, ସମୁଦାୟ ଭୁବନେଶ୍ୱର।
ସେଇଟା ତାର ପ୍ରୋସେସ୍, ଯାହା ପ୍ରୋସେସ୍ ହେବ। ମଦ ପିଇବାରେ ତ ମନା ନାହିଁ କାହାକୁ। ଆପଣ ଦେଖିଲେ କୋଭିଡ଼ ସମୟରେ କେମିତି ସବୁ ମଦ ପିଇବା ପାଇଁ ବ୍ୟାକୁଳ ଲୋକମାନେ କେମିତି ଲାଇନ୍ ଦେଇକି ଆଣିଲେ କି କ'ଣ କଲେ, ତାଙ୍କ ଘରେ ଫେଣି ପହଞ୍ଚିବାକୁ ପଡ଼ିଲା, ନହେଲେ ଦେହ ଖରାପ ହେଇଯିବ, କରାଯିବ। ତେଣୁ ଏଇଟା ଟକ୍ସିକେଟେଡ଼। ତ ସେଇ ଦୃଷ୍ଟିକୋଣରୁ ମଦ ଲାଇସେନ୍ସ ହୋଲ୍ଡର ଲୋକଙ୍କ ପାଖରୁ ମଦ ଲୋକେ ନିଅନ୍ତୁ, କିଣନ୍ତୁ, ଖାଆନ୍ତୁ, ଆଉ ସ୍ପୁରିୟସ୍ ଲିକର ନ ପିଅନ୍ତୁ। କାହିଁକିନା ଜାଲ ଭେଜାଲ ବି ମଦ ବିକ୍ରି କେଉଁଠି କେଉଁଠି ଜାଗାରେ ହେଉଥିବା ଧରାପଡ଼ୁଛି, ଜଣାପଡ଼ୁଛି।